ତୁମକୁ ନୀତିଦିନ ପୂଜା କରି ଆସୁଥିଲି, ହେଲେ ଛାଡ଼ି ଚାଲିଯିବି ଦୂରକୁ, ଅନେକ ଦୂରକୁ। ଯିବା ସମୟରେ ଏ ଅଭାଗିନୀର ଶେଷ ପ୍ରଣୟ ଗ୍ରହଣ କର ଠାକୁରେ, ଗ୍ରହଣ କର, ଗ୍ରହଣ କର। ଭାଇ, ଭାଇ, ତୁମର କଣ ହେଇଛି ଭାଇ? ତୁମ ମୁଖମଣ୍ଡଳରେ ବିଷାଦର କାଳିମା ଢାଙ୍କି ପଡିଛି। କଣ ହେଇଛି ଭାଇ, କଣ ହେଇଛି?
ସେ କଥା ତୁ ଶୁଣିପାରିବୁ ନାହିଁ ଭଉଣୀ। ସେ କଥା ଶୁଣିଲେ ତୋ ଧୈର୍ଯ୍ୟ ରହିବ ନାହିଁ।
ଭାଇ, କଣ ଯେପରି କଥା ଯାହା ଶୁଣିଲେ ମୋ ଧୈର୍ଯ୍ୟ ରହିବନି?
ସେହିପରି ସେ ନିଷ୍ଠୁର ବାକ୍ୟ।
ଯେତେ ନିଷ୍ଠୁର, ଯେତେ କଠୋର ନା କାହିଁକି, ମୁଁ ଶୁଣିବାକୁ ଚାହେଁ ଭାଇ। କୁହ ଭାଇ, କୁହ।
ଶୁଣିବୁ?
କୁହ ଭାଇ।
ଶୁଣିବୁ ଭଉଣୀ? ତେବେ ଶୁଣ ମୋର ସେଇ ମର୍ମାନ୍ତୁଦ ଦୁଃଖର କାହାଣୀ।
ଶୁଣ ଭଗିନୀ ଶୁଣ, ଦୁଃଖ ଯାକ ହଉଛି ଶୁଣ। ଶୁଣ ଭଗିନୀ ଶୁଣ, ବୁଝାଇ ପାରିଲେ ଜନମେ ଜନମେ, ବୁଝାଇ ପାରିଲେ ଜନମେ ଜନମେ, ସୁଝିବି ତୋର ଋଣ। ଶୁଣ ଭଗିନୀ ଶୁଣ। ତ୍ରିପୁର କଲି ମୁଁ ଜୟ, ଚରାଚରେ ନାହିଁ ଭୟ। ତ୍ରିପୁର କଲି ମୁଁ ଜୟ, ଚରାଚରେ ନାହିଁ ଭୟ। ତୋହତେ ଅଛି ମୋ ଜୀବନ ନାଟିକା, ତୋହତେ ଅଛି ମୋ ଜୀବନ ନାଟିକା, ଦେଖି ପାରିବୁ ଶୁଣ ଭଗିନୀ ଶୁଣ। କହୁ ଏତେ ବଡ଼ କଥା, କଟି ଯାଉ ମୋର ମଥା। କହୁ ଏତେ ବଡ଼ କଥା, କଟି ଯାଉ ମୋର ମଥା। ତୋର ଭାଇ ଜଗତେ ନାହିଁ, ତୋର ଭାଇ ଜଗତେ ନାହିଁ, ଫିଟାଇ କହ ବ୍ୟଥା। ଶୁଣ ଭଗିନୀ ଶୁଣ। ମଥାରେ ଯେବେ ତ ଆସ, ନ ଯିବି ଯେବେ ମୋ ଦାସ। ତିନିବାର ସତ୍ୟ କରି କହ ମତେ, ତିନିବାର ସତ୍ୟ କରି କହ, ନହେବି ଯେବେ ନିରାଶ। ଶୁଣ ଭଗିନୀ ଶୁଣ, ଦୁଃଖ ଯାକ ହଉଛି ଶୁଣ। ଶୁଣ ଭଗିନୀ ଶୁଣ।
ଶୁଣ ଭଉଣୀ, ଶୁଣ। ତୋ ଗର୍ଭରୁ ଯୋଉ ସନ୍ତାନ ଜାତ ହେବ, ସେଇ ଅଷ୍ଟମ ଗର୍ଭପୁତ୍ର ହସ୍ତରେ ମୋର ମୃତ୍ୟୁ ହେବ।
ନାଇଁ ଭାଇ, ତୁମେ ଭୁଲ ଶୁଣୁଛ କିମ୍ବା ସ୍ୱପ୍ନ ଦେଖିଛ।
ନାଇଁ ଭଉଣୀ।
ହେ ଭାଇ, ହେ ବିଶ୍ୱରେ ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି, କୁହନ୍ତୁ ଭାଇ?
ପାରିବୁ, ପାରିବୁ ଦେବକୀ। ତୋ ଭାଇର ଜୀବନକୁ ରକ୍ଷା କରିବା ପାଇଁ ତୋତେ ଆଜି ଶପଥ କରିବାକୁ ହେବ। ଏଇ ଶପଥ କରି ଏ ଦୁନିଆକୁ ବୁଝାଇ ଦେ ଯେ ଭାଇର ଜୀବନ ପାଇଁ ଭଉଣୀ ମଧ୍ୟ ଜୀବନ ଦେଇପାରେ।
ଓ ଭାଇ, ମୋ ସ୍ୱାମୀଙ୍କ ଜୀବନ ବିନା ତୁମେ ଯାହା ଚାହିଁବ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ଭାଇ, ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ନାଇଁ ଭଉଣୀ, ମତେ ବିଶ୍ୱାସ ହେଉନାହିଁ। ତୁ ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ରଖି 33 କୋଟି ଦେବତାଙ୍କୁ ଯାଇ ଶଙ୍ଖ ଜଳ ଗୋଳାଇ ତୋତେ ଆଜି ଶପଥ କରିବାକୁ ହେବ।
ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ଅନନ୍ତ ଆକାଶ, ସାକ୍ଷୀ ଥାଅ ତୁମେ ଶକ୍ତି ଯୁଗ। ଏଇ ଶଙ୍ଖରେ ଜଳ ଗଡ଼ାଇ ମୁଁ କରୁଛି ଶପଥ, ସତ୍ୟ, ସତ୍ୟ, ସତ୍ୟ।
ତ୍ରିବାର କରୁଛି ସତ୍ୟ ସଖୀ ଦେବୀ ପାଣି, ତ୍ରିବାର କରୁଛି ସତ୍ୟ ସାକ୍ଷୀ ଚକ୍ରପାଣି, ହୃଦ ମନେ ରଖି କରୁଛି ତ୍ରିବାର ସତ୍ୟ, ବହିଲେ ବହିବ ପଛେ ଯମୁନା ଝରି, ଟଳିବନି ବାତ୍ୟ କେବେ, ଟଳିବନି ବାଣୀ।
ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ ଅନନ୍ତ ଆକାଶକୁ ଚାହିଁ କରୁଛି ଶପଥ। ତେବେ ଶୁଣ ଭଉଣୀ, ତୋ ଗର୍ଭରେ ଯୋଉ ସନ୍ତାନ ଜାତ ହେବ, ସେ ସନ୍ତାନ ଗୁଡ଼ିକୁ ତୁ ମୋରି ହାତକୁ ତୁଳି ଦେବ।
ସେ ସନ୍ତାନ ନେଇ ଆପଣ କଣ କରିବେ?
କଣ କରିବି? ଯୋଉମାନେ ମୋ ଜୀବନର ଚିର ଶତ୍ରୁ, ମୁଁ ତାକୁ ମୋ ରାଜଉଆସରେ କ୍ଷୀର କଦଳୀ ଦେଇ ପୋଷି ରଖିବିନି।
କଣ କରିବ ଭାଇ?
କଣ କରିବି ତାକୁ? ଦର୍ପ ଶୂଳରେ କଚାଡ଼ି ମାରିବି।
ତୁମେ ତୁମ ଶପଥ ଫେରେଇ ନିଅ ଭାଇ, ତୁମେ ତୁମ ଶପଥ ଫେରାଇ ନିଅ। ମୋ ମା ହୋଇ ମୋ ଗର୍ଭକୁ ଟିକେ ଯୋଉମାନଙ୍କୁ ଜନ୍ମ ଦେବି, ସେଇମାନଙ୍କ ମରଣ ମୁଁ ତୁମ ହାତେ ତୁଳି ଦେବି। ମୁଁ ପାରିବିନି ଭାଇ, ମୁଁ ପାରିବିନି। ଏ ଭାଇ, ତୁମେ ତୁମ ଶପଥ ଫେରାଇ ନିଅ।
ଦେବକୀ!
ତୁମେ ତୁମ ଶପଥ ଫେରାଇ ନିଅ।
ମାରିବାକୁ ହେବ ଭଉଣୀ, ଏ ଶପଥ ରକ୍ଷା କରି ଏ ଦୁନିଆକୁ ବୁଝେଇ ଦେ, ଭାଇର ଜୀବନ ପାଇଁ ଭଉଣୀ ମଧ୍ୟ ଜୀବନ ଦେଇପାରେ। ଏ ଦେବକୀ, କହିଲୁ ଭଉଣୀ, ଆମେ ପରା ଗୋଟିଏ ମା ଗର୍ଭରୁ ଜାତ ହୋଇଛନ୍ତି। କହ ଭଉଣୀ, ତୁ କଣ ତୋ ଭାଇର ମୃତ୍ୟୁଟାକୁ ସହ୍ୟ କରିପାରିବୁ? ପାରିବୁ ଦେବକୀ? ନିଃସହାୟ ଅବସ୍ଥାରେ ତୋ ଭାଇର ମୃତ୍ୟୁକୁ ସହ୍ୟ କରିପାରିବୁ?
ନାଇଁ ଭାଇ, ନାଇଁ। ଏ ଭାଇ, ମୁଁ ତୁମର ମରଣ କେବେ ବି ସହ୍ୟ କରିପାରିବିନି ଭାଇ। ମୁଁ ତୁମର ମରଣ କେବେ ବି ସହ୍ୟ କରିପାରିବିନି।
ଦେବକୀ!
ଏ ଠାକୁରେ, ମୁଁ କଣ କରିବି? ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା।
ଦେବକୀ!
ମୁଁ ଉପାୟହୀନ ଠାକୁରେ, ତମେ ମତେ ପଥ କହିଦିଅ, ମୁଁ କେଉଁ ପଥ ଦେଇ।
ଦେବକୀ!
ଫୁଲମାଳ ହେଇଗଲା ଫାଶୀର ଦଉଡ଼ି, ଜୀବନ ଦିନେ ଭାଗ୍ୟ ପଡ଼ିଲା ଶୁଣି। ଫୁଲମାଳ ହେଇଗଲା ଫାଶୀର ଦଉଡ଼ି, ଜୀବନ ଦିନେ ଭାଗ୍ୟ ପଡ଼ିଲା ଛୁରି। ଏମିତି ଦିଆଗଲା ଭାଗ୍ୟ ଜୀବନ ସାରା ପର।